ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସାଇବର ଠକେଇ ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହା ଜିଲ୍ଲା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରତିଥର ନୂଆ କୌଶଳ ବାହାର କରି ଲୁଟ୍ ପାଇଁ ଯୋଜନା କରିଥାନ୍ତି ସାଇବର ଠକ। ତେଣେ ଏହାର ମୁକାବିଲା କରିବା ପାଇଁ ସମ୍ବଲପୁର ପୋଲିସ ମଧ୍ୟ ପ୍ରୟାସ ଜାରି ରଖିଥିବା ସହିତ ଏନେଇ ସାଇବର ଠକଙ୍କଠାରୁ ଲୋକଙ୍କୁ ସଚେତନ ରହିବା ପାଇଁ ଏସପି ଅପିଲ କରିଛନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଜିଲ୍ଲା ସମ୍ବଲପୁରରେ ବର୍ତ୍ତମାନ ବେଶ୍ ସକ୍ରିୟ ହୋଇଉଠି ଲୋକଙ୍କୁ ନିଜର ସାଇବର ମାମଲା ଜାଲରେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ସମ୍ବଲପୁର ଜିଲ୍ଲାରେ ନିୟମିତ ବ୍ୟବଧାନରେ ସାଇବର ଠକେଇ ଶିକାର ହେଉଛନ୍ତି ସାଧାରଣ ଜନତା। ଜିଲ୍ଲାରେ ଏକ ସାଇବର ଥାନା ଥିବା ସତ୍ତ୍ୱେ ସାଇବର ଠକେଇରୁ ସାଧାରଣ ଜନତା କିଭଳି ରକ୍ଷା ପାଇପାରିବେ ସେ ନେଇ ଜନସଚେତନତାର ଅଭାବ ପାଇଁ ଜିଲ୍ଲାରେ ନିୟମିତ ବ୍ୟବଧାନରେ ସାଇବର ଲୁଟେରାର ଶିକାର ହେଉଛନ୍ତି ନିରୀହ ଜନତା। ଏଥିଯୋଗୁଁ ଜିଲ୍ଲାରେ ସାଇବର ଲୁଟେରାମାନେ ସାଧାରଣ ଲୋକଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଲୁଟି ସାରିଥିବା ସାଧାରଣରେ ଅଭିଯୋଗ ହେଉଛି। ଏନେଇ ଜିଲ୍ଲାରେ ଥିବା ଏକମାତ୍ର ସାଇବର ଥାନାକୁ ଅଧିକ ସକ୍ରିୟ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ଥିବା ସାଧାରଣ ଲୋକେ କହିଛନ୍ତି। ବର୍ତ୍ତମାନ ସାଇବର ଲୁଟେରାମାନେ ବିଭିନ୍ନ ବ୍ୟାଙ୍କ ଅଧିକାରୀ ବୋଲି ପରିଚୟ ଦେଇ କେୱାଇସି ନବୀକରଣ ପାଇଁ ବିଭିନ୍ନ ଗ୍ରାହକଙ୍କୁ ଫୋନ୍ କରୁଛନ୍ତି। ଏହା ସହିତ ନକଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୋନୋ ୱେବସାଇଟ୍ ଜରିଆରେ ଗ୍ରାହକର ନିଜସ୍ୱ ଗୁପ୍ତ ତଥ୍ୟ ପ୍ରଦାନ ପାଇଁ ପରାମର୍ଶ ଦେଇ ଏକ ଲିଙ୍କ ସ୍ୱଳ୍ପ ବାର୍ତ୍ତା ଅଥବା ଇମେଲ୍ ଜରିଆରେ ପଠାଉଛନ୍ତି। ଯେ କେହି ବି ସେହି ଲିଙ୍କକୁ କ୍ଲିକ୍ କଲେ ଗ୍ରାହକଙ୍କୁ ବ୍ୟାଙ୍କ ଜମାଖାତା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଉଛି। ଉକ୍ତ ୱେବସାଇଟ୍କୁ ବ୍ୟାଙ୍କର ନକଲି ଲୋଗୋ ଓ ଅନ୍ୟାନ୍ୟ ତଥ୍ୟ ଦେଇ ସାଇବର ଲୁଟେରାମାନେ ଠକିବା ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି। ସେମାନେ ତଥ୍ୟ ପ୍ରଦାନ କରିବା ମାତ୍ରେ ତାହା ଲୁଟେରାଙ୍କ ନିକଟକୁ ସିଧାସଳଖ ଚାଲିଯାଉଛି ଏବଂ ତାହା ଜରିଆରେ ସେମାନେ ଗ୍ରାହକର ବ୍ୟାଙ୍କ ଜମାଖାତାରୁ ଟଙ୍କା ବାହାର କରି ନେଇଯାଉଛନ୍ତି। ବ୍ୟାଙ୍କ ଜମାଖାତାରୁ ଟଙ୍କା ବାହାର କରି ନେଇଯାଉଛନ୍ତି। ତେଣୁ ବ୍ୟାଙ୍କ ଏବଂ ପୋଲିସ ପକ୍ଷରୁ କୌଣସି ମୋବାଇଲ ବାର୍ତ୍ତା କିମ୍ବା ଇମେଲ୍ ଲିଙ୍କକୁ ନ ଖୋଲିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ପୋଲିସ ଏସପି। ଏହା ସହିତ ସବୁ ଜିଲ୍ଲା ବାସିନ୍ଦା ଅନଲାଇନ୍ ଅର୍ଥ ଦେଣନେଣ କାରବାର ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପୋଲିସ ମୁଖିଆ ଜିଲ୍ଲାର ସବୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସମ୍ବଲପୁର ପୋଲିସ ଜିଲ୍ଲାରେ ସକ୍ରିୟ ଥିବା ସାଇବର ଲୁଟେରାଙ୍କ ବିରୋଧରେ କେତେ ଆଖିଦୃଶିଆ ପଦକ୍ଷେପ ନେବ ଏବଂ କ୍ରମାଗତ ଭାବରେ ଚାଲିଥିବା ସାଇବର ଠକେଇରେ କେବେ ବ୍ରେକ୍ ଲଗାଉଛି, ତାହାକୁ ହିଁ ଲୋକଙ୍କ ଅପେକ୍ଷା।
ଦେଖନ୍ତୁ, ସାଇବର ଠକେଇକୁ ନେଇ ପଶ୍ଚିମାଞ୍ଚଳ ପାଇଁ, ଏଇ ଯେଉଁ ପଶ୍ଚିମ ଓଡ଼ିଶାର 9ଟା ଜିଲ୍ଲା ଅଛି, ସେଇ ଜିଲ୍ଲା ଗୁଡ଼ିକ ପାଇଁ ସମ୍ବଲପୁରରେ ଗୋଟେ ଆମର ସାଇବର ଥାନା ତିଆରି କରାଗଲା। ସାଇବର ଥାନା ଥାଇକି ସେଠି ଗୋଟେ IIC ବି ଅଛନ୍ତି। କିନ୍ତୁ ମୁଖ୍ୟତଃ ହେଉଛି ସାଇବର ଠକେଇ ଯେଉଁ ହେଉଛି, ସେ ଲୋକମାନଙ୍କ ସଚେତନତାର ଅଭାବ ଯେଉଁ ହେଉଛି, ଆଉ ଲୋକମାନେ ପ୍ରଥମେ ସତର୍କ ହେବା କଥା। ଆଉ ଆପଣ ଯଦି ଦେଖିବେ, ନିକଟ ଅତୀତରେ ପୁଲିସ ଆଉ ସାଇବର ଥାନା ସେମାନେ ଯେଉଁ ଠକେଇ ଗୁଡ଼ାକ ହେଇଥିଲା, ବହୁତ ଟଙ୍କା ଫେରେଇ ଆଣିବାରେ ସଫଳ ହୋଇଛନ୍ତି। ଆପଣ ବୁର୍ଲାର ଗୋଟେ କେସ୍ ଦେଖିବେ, ସମ୍ବଲପୁରର ବି ଗୋଟେ କେସ୍ ଦେଖିବେ। କିନ୍ତୁ ସବୁଠୁ ମୂଳରେ ହେଉଛି ଲୋକମାନେ ଯେଉଁ ତାଙ୍କର ଯେଉଁ ପିନ୍ ନମ୍ବର ଦେଇ ଦେଉଛନ୍ତି, ତାଙ୍କର ଯେଉଁ OTP ଗୁଡ଼ାକ ଦେଇ ଦେଉଛନ୍ତି, ସେଥିପାଇଁ ସାଇବର ଠକେଇ ବଢ଼ି ଚାଲିଛି। ଆଉ ଏଇଥିରେ ଗୋଟେ ଜନସଚେତନତା ସୃଷ୍ଟି କରିବା କଥା, ପୁଲିସ ତରଫରୁ ମଧ୍ୟ ଜନସଚେତନତା ସୃଷ୍ଟି କଲେ ଭଲ ହେବ।
ଦେଖନ୍ତୁ, ସାଇବର କ୍ରାଇମ୍ କେବଳ ସମ୍ବଲପୁରରେ ନୁହେଁ, ସାରା ଓଡ଼ିଶା, ଭାରତବର୍ଷରେ ସାଇବର କ୍ରାଇମ୍ ବହୁତ ଜୋରରେ ଚାଲିଛି। ଲୋକମାନେ ଯେଉଁ ରାତେ ରାତି କୋଟିପତି ହେଇଯିବୁ, ଅତି ଲୋଭରୁ ବିନାଶର କାରଣ, ସେଥିପାଇଁ ଫସନ୍ତି। ନମ୍ବର ଏକ। ନମ୍ବର ଦୁଇ, ଆୱାରନେସ୍ର କମି। ଆଚ୍ଛା, ବାରମ୍ବାର ସରକାର ବିଭିନ୍ନ ବିଜ୍ଞାପନ ମାଧ୍ୟମରେ, ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଜଣାଉଛନ୍ତି, ତଥାପି ଲୋକେ ଫସୁଛନ୍ତି। ତାଙ୍କର କଥାରେ ପଡ଼ି ପଇସା ଜମା କରୁଛନ୍ତି, ପଇସା ବି ଯାଉଛି, ଟେନସନ୍ ବି ନେଉଛନ୍ତି। ଆଉ ଏଗୁଡ଼ାକ ଧରା ପଡ଼ିବା ବି ଭାରି କଷ୍ଟକର ହେଇପାରୁଛି। ତ ନିଶ୍ଚିତ ଭାବେ ପୋଲିସଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ସାଇବର କ୍ରିମିନାଲମାନଙ୍କୁ ଧରିବା ପାଇଁ। ମୁଁ ଭାବେ ଏଥିପାଇଁ ଗୋଟେ ବଡ଼ ଧରଣର ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଷ୍ଟେଟ୍ ଲେଭେଲ୍ ଦରକାର ପଡ଼ୁଛି, ଯଦ୍ୱାରା ଲୋକେ ଜାଣିପାରିବେ କି କେଉଁଟା କେଉଁ ଜାଗାରେ ଆମେ ପଇସା ଜମା କରିବୁ, କାହାକୁ ବିଶ୍ୱାସ କରିବୁ, କାହାକୁ କରିବୁନି। ଟିକେ ଦେଖି ଚାହିଁ ସମସ୍ତେ ରହିବା କଥା, ନହେଲେ ଏ ସାଇବର କ୍ରାଇମ୍କୁ ରୋକିବାଟା ଭାରି କାଠିକର ପାଠ।
ଆକ୍ଚୁଆଲି ଇଏଟା ଅନଲାଇନ୍ ଫ୍ରଡ଼୍ ଯେଉଁ କରୁଛନ୍ତି ଆଜ୍ଞା, ଏଇଟା ସଚେତନତା ଦରକାର ଅଛି ଲୋକଙ୍କୁ। ବାରମ୍ବାର ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ସରକାର, ଭାରତ ସରକାର ଆମ ରାଜ୍ୟ ସରକାର ସମସ୍ତେ ଆୱେରନେସ୍ କ୍ରିଏଟ୍ କରୁଛନ୍ତି କି ବ୍ୟାଙ୍କ ନିଜେ କମର୍ସିଆଲ ବ୍ୟାଙ୍କସ୍, RBI, ସମସ୍ତେ ଆଡ଼ଭର୍ଟାଇଜମେଣ୍ଟସ୍ ଆସୁଛି। ଲୋକଙ୍କୁ ସତର୍କ ହେବାକୁ ପଡ଼ିବ କି ବ୍ୟାଙ୍କ କେବେ ବି କାହାର OTP, account number, ATM PIN number, account details, Aadhaar number କୌଣସି କାରଣରୁ ସେମାନେ ମାଗିବେ ନାହିଁ। ତ ସେମାନେ ସେ ସବୁ ଡିଟେଲ୍ସ ଯଦି ଦେବେ, ତାଙ୍କର ପର୍ସନାଲ ଡେଟା ଥେଫ୍ଟ ହେବ। ସେଇଟା ମିସୟୁଜ୍ କରିକିରି ଆକାଉଣ୍ଟକୁ ହଡ଼ପ କରିବେ, ଆକାଉଣ୍ଟକୁ ହାଇଜାକ୍ କରିବେ ଆଉ ଟଙ୍କା ୱିଥଡ୍ର କରିବେ, ନହେଲେ ଆପଣଙ୍କର ଆଇଡେଣ୍ଟିଟିକୁ ମିସୟୁଜ୍ କରିକିରି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ସ କରିବେ। ସେଥିପାଇଁ ଲୋକଙ୍କୁ ସତର୍କ ହେବାକୁ ପଡ଼ିବ। କାଲି ଯେଉଁ ଆମେ ଆପଣମାନଙ୍କୁ ଜଣାଇଥିଲୁ, ଏବେ ରିସେଣ୍ଟଲି ଗୋଟେ SBI ନାଁରେ ଗୋଟେ ଫେକ୍ ଆଇଡେଣ୍ଟିଟି ୱେବସାଇଟ୍ ଖୋଲିଛନ୍ତି। ସେଥିରେ pleasehelp.co.in ବୋଲି ଆସିବ। ଦେଖିବାକୁ ସେଇଟା SBI YONO app ଭଳିଆ ଲାଗିବ। ସେଥିରେ ଯଦି ଆପଣମାନେ OTP ମାଗିବେ, ଯଦି ଦେବେ ତ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଯିବ। ସୋ ଲୋକଙ୍କୁ ଅନୁରୋଧ କି ଆପଣମାନେ ସତର୍କ ରହିବେ ଆଉ ଇଏ ବଞ୍ଚିବେ ଇଏ ଫ୍ରଡ଼୍।
ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସୁରଜ ପଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।